ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ଗଣେଶ ପୂଜା। ଓಂ ଗଣନାଥାୟ ନମଃ, ଓಂ ରତ୍ନଦନ୍ତାୟ ନମଃ, ଓಂ ମୂଷିକ ବାହନାୟ ନମଃ, ଓಂ ଶିବପୁତ୍ରାୟ ନମଃ, ଓಂ ଉମାପୁତ୍ରାୟ ନମଃ, ଓಂ ହେରସ୍ୱାୟ ନମଃ। ଅଗ୍ରପୂଜ୍ୟ, ବୁଦ୍ଧିଦାତା, ସିଦ୍ଧିଦାତା, ସକଳ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କୁ ଏହିପରି ଭାବରେ ପୂଜା କରିଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ତାଙ୍କୁ ପୂଜା ଆରାଧନା କରାଯାଏ ନାହିଁ। ବିଶ୍ୱର ବହୁ ରାଷ୍ଟ୍ରରେ ସେ ପୂଜ୍ୟ। ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ରାଜ୍ୟରେ ସର୍ବସିଦ୍ଧି ପ୍ରଦାୟକ ବିଦ୍ୟାଦାତା ଭାବରେ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ପୂଜିତ। ମହାରାଷ୍ଟ୍ରରେ ଗଣେଶ ପୂଜା ସାର୍ବଜନୀନ ଉତ୍ସବ ଭାବେ ପାଳିତ ହୁଏ। ଆମ ଦେଶରେ ସର୍ବତ୍ର ସମସ୍ତ ଲୌକିକ ଓ ଧାର୍ମିକ କାର୍ଯ୍ୟରେ ଆରମ୍ଭରେ ଓମ୍ ଶ୍ରୀ ଗଣେଶାୟ ନମଃ କୁହାଯାଇଥାଏ। ଗଣେଶ ଓମ୍କାର ସ୍ୱରୂପ ପରମ ବ୍ରହ୍ମଙ୍କ ପ୍ରତୀକ। ଗଣେଶ ପୂଜା ଏକ ପର୍ବ ଭାବେ ସର୍ବତ୍ର ପାଳିତ ହୋଇଥାଏ। ଏହି ଦିନ ବିନାୟକ ବ୍ରତ ମଧ୍ୟ କରାଯାଇଥାଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଏହି ପୂଜା ଓ ବ୍ରତ ପାଳିତ ହୁଏ। ବିଦ୍ୟାଳୟର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ତଥା ପୁରପଲ୍ଲୀରେ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ମହା ଧୁମଧାମରେ ପାଳିତ ହୋଇଥାଏ। ତାଙ୍କୁ ରାଶି ଲଡ଼ୁ, ମୋଦକ, ନଡ଼ିଆ, କଦଳୀ ପ୍ରଭୃତି ଭୋଗ ଦିଆଯାଏ। ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଗଣେଶଙ୍କ ମୂର୍ତ୍ତି ବିଦ୍ୟମାନ। ଶ୍ରୀମନ୍ଦିରରେ ଥିବା ଗଣେଶ ମୂର୍ତ୍ତି କାଞ୍ଚି ରାଜ୍ୟରୁ ଅଣାଯାଇଛି। କୁହାଯାଏ ଯେ ଗଜପତି ରାଜା ପୁରୁଷୋତ୍ତମ କାଞ୍ଚି ବିଜୟ କରି ସେଠାରୁ ଗଣେଶଙ୍କୁ ନେଇ ଆସିଛନ୍ତି। କାଞ୍ଚି ରାଜାଙ୍କ ଇଷ୍ଟ ଦେବତା ଗଣେଶ ଗଣନାଂପତି ଗଣପତି, ଅର୍ଥାତ୍ ସେ ଦେବତା ଗଣଙ୍କ ଦେବତା। ଗଣେଶ ପୂଜାର ପରମ୍ପରା ବହୁ ପ୍ରାଚୀନ। ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଏହା ଆରମ୍ଭ ହୋଇଥିବା ଗବେଷକମାନେ କୁହନ୍ତି। କେବଳ ହିନ୍ଦୁ ଧର୍ମ ନୁହେଁ, ଜୈନ ଓ ବୌଦ୍ଧ ଧର୍ମମାନଙ୍କରେ ବି ଗଣେଶ ପୂଜା କରାଯାଏ। ବୌଦ୍ଧ ଧର୍ମର ପ୍ରତୀକ ହେଉଛି ହସ୍ତୀ। ଗଜବଦନ ମୁଖୀ ଗଣେଶ ହେଉଛି ଧର୍ମ ଓ ପରମ୍ପରାର ପ୍ରତିମା। ବହୁ ବନବାସୀ ସମ୍ପ୍ରଦାୟର ଆଧ୍ୟାତ୍ମିକ ପୂଜା ଆରାଧନାର ପ୍ରତୀକ ଭାବେ ବି ସେ ପୂଜିତ। ଉତ୍ତର ଭାରତରେ ସ୍ନାନାଦି ନିତ୍ୟକ୍ରମକୁ ଗଣେଶ କ୍ରିୟା କୁହାଯାଏ। ଗଣେଶ ଭକ୍ତମାନେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ବ୍ୟତୀତ ଅନ୍ୟ 11 ମାସର ଶୁକ୍ଳ ଚତୁର୍ଥୀ ଦିନ ହୋମ, ଜପ, ଧ୍ୟାନ କରି ଗଣେଶଙ୍କ ପୂଜା କରିଥାନ୍ତି। ଦେବଦେବ ଗଜାନନଙ୍କ ଜନ୍ମ ବୃତ୍ତାନ୍ତ, ଶକ୍ତି ତଥା ମହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣିତ ଅଛି ଯେ ମାତା ପାର୍ବତୀ ଦିନେ ସ୍ନାନ କରୁଥିବା ସମୟରେ ନିଜ ଶରୀରରୁ ମଳି କାଢ଼ି ମାନସ ସନ୍ତାନ ଗଣେଶଙ୍କୁ ଜନ୍ମ ଦେଲେ ଓ ତାଙ୍କୁ ଦ୍ୱାରପାଳ କରି ଦେଲେ। ପୁତ୍ରକୁ ଆଦେଶ ଦେଲେ ଯେ ମାତାଙ୍କ ବିନା ଅନୁମତିରେ କାହାରିକୁ ଭିତରକୁ ଛାଡ଼ିବୁ ନାହିଁ। ପାର୍ବତୀଙ୍କୁ ଭେଟିବା ପାଇଁ ଶିବ ସେଠାରେ ପହଞ୍ଚିଲେ। ଗଣେଶ ଶିବଙ୍କୁ ଚିହ୍ନି ନଥିଲେ। ତା ଛଡ଼ା ମାତାଙ୍କ ନିର୍ଦ୍ଦେଶ ସେ ଶିବଙ୍କ ବାଟ ଓଗାଳିଲେ। ଉଭୟଙ୍କ ମଧ୍ୟରେ ଜୋର ଯୁଦ୍ଧ ହେଲା। ଏଥିରେ ପ୍ରଥମେ ଶିବ ପରାଜିତ ହେଲେ, କିନ୍ତୁ ପର ମୁହୂର୍ତ୍ତରେ ଦେବଶକ୍ତି ପ୍ରୟୋଗ କରି ଗଣେଶଙ୍କ ମସ୍ତକ ଛେଦନ କଲେ। ପାର୍ବତୀ ଏହା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ। ଗଣେଶଙ୍କ ସମ୍ପର୍କରେ ସବୁ କଥା କହିଲେ। ଗଣେଶଙ୍କ ଶରୀର ସହିତ ଅନ୍ୟ ଏକ ମସ୍ତକ ଯୋଡ଼ିବା ପାଇଁ ପ୍ରୟାସ କରାଗଲା। ମୁଣ୍ଡଟିଏ ମିଳିବ କେଉଁଠୁ? ପରିଶେଷରେ ଏକ ହସ୍ତୀର ମୁଣ୍ଡ କଟାଯାଇ ଅଣାଗଲା।
ଗଣେଶଙ୍କ ଶରୀର ସହିତ ହାତୀ ମୁଣ୍ଡ ଯୋଡ଼ାଗଲା। ସେହିଦିନଠାରୁ ସେ ହେଲେ ଗଜାନନ। ସମସ୍ତେ ଦେବତା ଗଣେଶଙ୍କୁ ଶକ୍ତି ପ୍ରଦାନ କଲେ। ଶିବପୁତ୍ରକୁ ବରଦାନ ଦେଲେ, ଆଜିଠୁ ଅଗ୍ରପୂଜ୍ୟ ହୁଅ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଗଣେଶ ପୂଜିତ। ତାଙ୍କର 16ଟି ନାମ ରହିଛି। ସେଗୁଡ଼ିକ ହେଲା ସୁମୁଖ, କପିଳ, ଗଜକର୍ଣ୍ଣିକା, ଲମ୍ବୋଦର, ଭିକାନ୍ତ, ବିଘ୍ନରାଜ, ଗଣାଧିପ, ଧୂମକେତୁ, ଗଣାଧ୍ୟକ୍ଷ, ଫଳଚନ୍ଦ୍ର, ଗଜାନନ, ବକ୍ରତୁଣ୍ଡ, ଶୁଭକର୍ଣ୍ଣ, ହେରମ୍ବ, ସ୍କନ୍ଦ ପୂର୍ବଜ, ଏକଦନ୍ତ। ଗଣେଶଙ୍କ ବାହନ ମୂଷା। କ୍ଷୁଦ୍ର ହେଲେ ଗଣେଶକୁ ଧରି ଶିବ ପାର୍ବତୀଙ୍କ ଚାରିପଟେ ଭ୍ରମଣ କରିଥିଲେ। ବୁଦ୍ଧିରେ କାର୍ତ୍ତିକେୟଙ୍କୁ ହରାଇ ଗଣେଶ ପ୍ରତିଦ୍ୱନ୍ଦିତାରେ ବିଜୟ ହୋଇଥିଲେ। ବିଦ୍ୟା, ବୁଦ୍ଧି, ଧନ, ବିଘ୍ନ ବିନାଶନର ଦେବତା ଭାବେ ସମଗ୍ର ଜଗତର ସେ ବନ୍ଦନୀୟ। ଶ୍ରୀ ଜଗନ୍ନାଥଙ୍କୁ ଗାଣପତ୍ୟମାନେ ଗଣେଶ ଭାବେ ପୂଜା ଅର୍ଚ୍ଚନା କରନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଜଗନ୍ନାଥଙ୍କୁ ଗଜ ବେଶରେ ସଜାଯାଇଥାଏ। ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପକୁ ଆଣିଲା ବେଳେ ତାଙ୍କୁ ଗଜ ଭଳି ହଲାଇ ହଲାଇ ଆଣିଥାନ୍ତି। ଗଣେଶ ଚତୁର୍ଥୀ ଦିନ ବିନାୟକ ବ୍ରତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଗଣେଶଙ୍କ ପୂଜା ପର୍ବ ବିନାୟକ ବ୍ରତ ଓଡ଼ିଶାର ଶ୍ରେଷ୍ଠ ପର୍ବ ଓ ବ୍ରତ। ଏଥିରେ ଜନସାଧାରଣଙ୍କ ଧର୍ମ ଭାବନା ଗଭୀର ଭାବରେ ପ୍ରକାଶ ପାଇଥାଏ। ଗଣେଶଙ୍କ ଅଲୌକିକ ମହିମାର ପଟାନ୍ତର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୁଦ୍ଧିକାରୀ ଚ୍ୟାନେଲ। ତେଣୁ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି ଓ ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।